Hello everyone and welcome to our Nilesh Education. ତ ଦେଖ, କିଛି ଅପଡେଟ୍ ରହିଛି। 15 ଡିସେମ୍ବରରେ ହେବନି NMMS ପରୀକ୍ଷା, ଠିକ୍ ଅଛି। ତ ଘୁଞ୍ଚିଲା ପରୀକ୍ଷା ତାରିଖ। ଆମେ ଦେଖିବା ଯେ ପୁଣି କେବେ ହେବ ପରୀକ୍ଷା। ଅଫିସିଆଲ ନୋଟିସ୍ ମଧ୍ୟ ବାହାରିଛି, ଆମେ ଦେଖିବା, ଠିକ୍ ଅଛି। ଏବଂ ଦେଖନ୍ତୁ, ପରୀକ୍ଷା ପୁଣି କେବେ ହେବ। ତ ପୁଣି ତୁମର କେବେ ପରୀକ୍ଷା ହେବ, ଠିକ୍ ଅଛି, କେଉଁ ଡେଟ୍ରେ, ତାହା ମଧ୍ୟ ଆମେ ଜାଣିବା। ଏବଂ ପୁଣି ଘୁଞ୍ଚିଲା NMMS ପରୀକ୍ଷା। ତ ପରୀକ୍ଷା କାହିଁକି ଘୁଞ୍ଚିଲା, ଆମେ ମଧ୍ୟ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତ ଦେଖ, ଇଏ ରହିଛି Directorate of Teacher Education and SCERT, Odisha, Bhubaneswar. ତ ଦେଖ, ଡେଟ୍ ମଧ୍ୟ ରହିଛି ତୁମର 14/11/2024, ମାନେ ନଭେମ୍ବର 14 ତାରିଖରେ ନୋଟିସଟି ପବ୍ଲିଶ ହୋଇଛି। ଓକେ, ତ ଦେଖ, ଏଠି ସବଜେକ୍ଟ ରହିଛି କ'ଣ ନା "Revised date of NMMS examination 2024-25"। Okay, ତ ତୁମର ପୁଣି ରିଭାଇଜରେ, ମାନେ ତୁମର ଯେଉଁ 15 ତାରିଖରେ ହେବାର ଥିଲା ପରୀକ୍ଷା, ତାହାକୁ ରିଭାଇଜ୍ ମାନେ ପୁଣି ରିସିଡ୍ୟୁଲ୍ କରାଯାଇଛି, ଠିକ୍ ଅଛି। 15 ଡିସେମ୍ବରରେ ପରୀକ୍ଷା ହେବ ନାହିଁ। ତ ପୁଣି ତୁମର ପରୀକ୍ଷା 22 ଡିସେମ୍ବରରେ ହେବ, ଯାହାକି ଫୋର୍ଥ ସଣ୍ଡେ। ଓକେ, ତ ଯାହା ବି ରହିଛି ଆମେ ଫୁଲ୍ ତୁମର ଦେଖିବା, ଠିକ୍ ଅଛି। ନ୍ୟୁଜ୍ରେ ମଧ୍ୟ ଯାହା ବି ରହିଥିଲା ନ୍ୟୁଜ୍ କ୍ଲିପ୍ଟି। ତ ଦେଖ, ଇଏ ରହିଛି ପୁଣି ଘୁଞ୍ଚିଲା NMMS ପରୀକ୍ଷା, ଠିକ୍ ଅଛି। ନଭେମ୍ବର 15 ତାରିଖରେ ଏହି ନ୍ୟୁଜ୍ଟି ବାହାରିଛି। ଦେଖ, ବାରମ୍ବାର ପରୀକ୍ଷା ଘୁଞ୍ଚିଥିବାରୁ ଅଭିଭାବକଙ୍କ ଅସନ୍ତୋଷ, ଡିସେମ୍ବର 22ରେ ହେବ ପରୀକ୍ଷା। ଓକେ, ତ ପୁଣି ତୁମର ଡିସେମ୍ବର 22 ତାରିଖରେ ପରୀକ୍ଷା ହେବ। ଓକେ, ତ ତୁମେ ସମସ୍ତେ ଜାଣିପାରିଥିବ ଯେ ତୁମର ପରୀକ୍ଷା ଘୁଞ୍ଚିଛି, ଠିକ୍ ଅଛି। ତ ପରୀକ୍ଷା ଘୁଞ୍ଚିବାର କାରଣ ହେଉଛି ଯେ ତୁମର କ'ଣ ନା, ଦେଖ, ଏଠି ରହିଛି କ'ଣ ନା ତୁମର ପରୀକ୍ଷା କାହିଁକି ଘୁଞ୍ଚିଲା, ଠିକ୍ ଅଛି। ଦେଖ, ପରୀକ୍ଷାକୁ ଘୁଞ୍ଚାଇ ଡିସେମ୍ବର 22ରେ ପରୀକ୍ଷା କରିବାକୁ କୁହାଯାଇଛି। ଏଥିରେ ପରୀକ୍ଷା ଘୁଞ୍ଚାଇବାର କାରଣରେ ଉଲ୍ଲେଖ ରହିଛି। ଦେଖ, ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମ୍ ପରୀକ୍ଷା ଥିବା ଏବଂ କିଛି ସ୍ଥାନରେ ଏହି ପରୀକ୍ଷାରେ କେନ୍ଦ୍ର ହୋଇଥିବାରୁ ବାଧ୍ୟ ହୋଇ ପରୀକ୍ଷାକୁ ଘୁଞ୍ଚାଇ ଏହାକୁ 22 ତାରିଖରେ ରଖାଯାଇଛି, ଠିକ୍ ଅଛି। କିନ୍ତୁ ପୂର୍ବରୁ ରହିଥିଲା କ'ଣ ନା ତୁମର ଡିସେମ୍ବର 15ରେ ପରୀକ୍ଷା ହେବ ବୋଲି, କିନ୍ତୁ ତାହାକୁ ଏବେ ଡିସେମ୍ବର 15 ପରୀକ୍ଷା ହେବ ବୋଲି କୁହାଯାଇଥିଲା, କିନ୍ତୁ ତାହାକୁ ଏବେ କ'ଣ ନା ପରିବର୍ତ୍ତନ କରାଯାଇ ଡିସେମ୍ବର 22ରେ ପରୀକ୍ଷା ହେବ, ଠିକ୍ ଅଛି, ଯାହାକି ଫୋର୍ଥ ସଣ୍ଡେ। ଓକେ, ତ ଇଏ ରହିଥିଲା ଯାହା ବି ତୁମ ପାଇଁ NMMS ପରୀକ୍ଷାର ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଠିକ୍ ଅଛି। ତ ତୁମର ପୁଣି ଡେଟ୍ ଘୁଞ୍ଚିଛି ଏବଂ ଡିସେମ୍ବର 22ରେ ପରୀକ୍ଷା ହେବ। ଭିଡ଼ିଓକୁ ଏଣ୍ଡ କରିବା। Thank you all.